ଥକି ପଇଲାଣି। ଚମ୍ପା ଲୋ ଚାମେଲି, ଆରେ ଟୋକା ପାଣି ଗିଲାସ ଆଣିଲ। ଆରେ ଜାଣିଛ, ସମସ୍ତର ସିନା ଗୋଟାଏ ଗୋଟାଏ ମାଇପ, ମୋର କିନ୍ତୁ ଦିଦିଟା ମାଇପ। ଆରେ ଦିଦିଟା ମାଇକିନା ଥାଇକି ଯା ନଥାଇ ସେୟା। ପାଣି ଟୋପାଇ ମାଗିଲା ବେଳକୁ ଶଳା ପାଣି କେହି ଆଣି ଦଉନାହାନ୍ତି। ଶଳା କଣ ଭିତରେ କରୁଛନ୍ତି କେଜାଣି, ମୋ ମୁଣ୍ଡ ଖରାପ କରିଦେବେ। ମଣିଷ ଖଟି ଖଟି ଆସିଲା, ଶଳା ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ। ଆରେ ଶଳା ମାଇକିନା ସେତେବେଳେ ଡାକୁ ଶୁଣୁନାହାନ୍ତି, ଏବେ ଯଦି କହିଦେବି ବେଗରେ ମୁଁ ଶାଢୀ ଆଣିଛି ବୋଲି, ମାଇକିନା ଗିଲାସେ ପାଣି କଣ ଶଳା ବାଲ୍ଟିଏ ବାଲ୍ଟିଏ ପାଣିରେ ମତେ ତ ଗାଧେଇ ଦେବେ ଆଉ। ହ୍ୟାଲୋ ଚାମେଲି, ଆରେ ଦେଖିବା ଆସ, ତମ ପାଇଁ ମୁଁ କଣ ଆଣିଛି। ଚମ୍ପା।
ସେତେବେଳୁ ଗଲା କାରଣ ଚିଲଉଛ ତ ରଡି ରଡିକି, କଣ ହେଇଛି?
ଶଳା ଘଣ୍ଟା ହେଳେ ଚିଲେଇ ଚିଲେଇ କେହି ଆସୁନଥିଲେ, ଯେମିତି ଲୁଗା ନା ଶୁଣିଲେ ଶଳା ପାଣି ଗିଲାସେ କଣ ଗରା ଫୁଲ କରି ଆଣିଛ ପାଣି।
କଣ ହେଇଛି ଆଗ କୁହ ମ।
ଆରେ ପାଣି ପିଇବାକୁ ଦବ ନା ମୋର ମାନେ ଗାଧେଇ ଦବ କାଣିଛ ପାଣି ବା?
ଆଣିଛି ତ ପିଇବା ପାଇଁ।
ଦେ ଦେଲ ମୋ ଚମ୍ପା ଡାର୍ଲିଂ ବା, ଦେ ପାଣି ପାଣି ଟୋପା ଦିଅ, ମୋ ତଣ୍ଟି ଶୁଖିଗଲା ବା।
ଆରେ ଦଉଛି ବା ପାଣି, ଆଗ ବ୍ୟାଗ ଟିକେ ଦିଅ, ତାପରେ ମୁଁ ପାଣି।
ଆରେ ଆଗେ ପାଣି, ଆଗେ ପାଣି।
ଆଗ ବ୍ୟାଗ, ଆଗ ଶାଢୀ।
ଆଗେ ପାଣି, ଆଗେ ପାଣି।
କଣ ହଉଛି ବା ସବୁ ହେଲା?
ଘଣ୍ଟା ହେଲା ଚିଲେଇ ଚିଲେଇ ମୋ ତଣ୍ଟି ଶୁଖିଗଲାଣି, ପାଣି ଟୋପା ଦଉନି କିନ୍ତୁ ଲୁଗା ବେଗ ନେଇ ଯାଉଛି। ଚାଲ ଦେଲ ପାଣି ଟୋପା ଦେଲ।
ହେ, ଶାଢୀ ଆଣିଛୁ
ଭଗବାନ, ପାଣି କେହି ଦେବେନି।
ଏ ମୋ ଲାଗି ଶାଢୀ ଆଣିଛୁ।
ଆଗ ମୁଁ ଧରେ, ଟିକେ ମୁଁ ଦେଖିବି, ଟିକେ ମୁଁ ଦେଖ।
ଆରେ ପାଣି ଟୋପା ଦିଅ ବାବା, ତଣ୍ଟି ଶୁଖିଗଲା। ତ ପାଣି ଟୋପା ଦେଲେ ଶାଢୀ ନେଇ ଯାଉଛନ୍ତି।
ଏ ଶଳା, ଆରେ ଚାଲ ବା। ଆରେ ମୁଣ୍ଡ ଖରାପ ହେଇଛି। ଶୁଣୁ ବା, ତୁ ଶାଢୀ ନେଇ ପଳେଇଲୁ, ମୁଁ କଣ କାଛିଆ ବି ଶାଢୀ।
ଦେଖିବା ଆଜି ଏ ଖଟଟା ତ ମୋର, ଆଉ କିଏ ଆଜି ଶୋଇବ ଦେଖିବା। ହେଇଲୋ ଅପା ଆସିଲେଣି, ମୁଁ ଯାଇ ଯାଇ ଶୋଇପଡେ ଟିକେ।
ଏଇ ଏଠି କଣ ହଉଛି? ମୁଁ ଶୋଇବି।
କଣ ହଉଛି କଣ? ମୁଁ ଶୋଇବାକୁ ଆସିଛି।
ଏ ଖଟଟା ତୋର।
ହଁ ମୋର, ତୁ ଯା, ମୁଁ ଯାଉଛି ଶୋଇବି।
ମାରି ପକେଇଲା।
ଖଟି ଖଟି ଆସିଲା ମଣିଷ ଶୋଇବ ଚାଲି।
ଏଇ ତୋର ଏତେ ସାହସ, ତୋର ଏତେ ସାହସ, ରହିଥା।
ତୁ ଯା ଯା, କାହାକୁ ଡାକିବୁ ଯା।
ମୁଁ ତାକୁ ଡାକିକି ଆଣେ, ତାର ତୋ ଅବସ୍ଥା ମୁଁ ବୁଝୁଛି।
ଯା ପଳା। ହଁ ଯା।
ଚିହ୍ନିବୁ ମତେ। ହେଇଟି ଏଠି ବଇଥାଅ।
କଣ ହେଇଛି କଣ?
ଚାଲ ଆଉ ମାଇକିନା ମତେ ରଖେଇ ଦଉନି ସେମାନେ। କହୁଛି କଣ ଜାଣିଛ? କହୁଛି ଖଟା କଣ ତାର, ତା ଗୋପା ଘରୁ ଆଇଥିଲା ଆଉ ଛାଡିବିନି, ରଖେଇଦଉନି। ମୁଁ ସେଠି ଶୋଇବି। ଚାଲ ଚାଲ, ଜଲ୍ଦି ଚାଲ।
ଏଇଠି ଚାମେଲି ଡାର୍ଲିଂ, ତମେ ଏମିତି କାହିଁ ରାଗୁଛ କହିଲ? ଯା।
ତମେ ସେ ଶୁଆ ଦିଆ ମୋର ସେତିକି ଥାଉ। ମତେ ନିଦ ମାଡ଼ିଲାଣି, ମତେ ଶୋଇ ଦଉନି ସେ ଖଟରେ ବା। ଚାଲ ଚାଲ, ଜଲ୍ଦି ଚାଲ।
ଏ ମାଗିନା ମତେ ମାରି ପକେଇଲା ରେ, ମାଗିନା ମତେ ମାରି ପକେଇଲା ରେ।
ମୋ ପେଟ ଖୋଲିବ।
ଏଇଠି ଡାର୍ଲିଂ, ଟିକେ ଆଡଜଷ୍ଟ କରିଦିଅ।
ଆଉ କେତେ ଭଲ ପାଇବା।
ଯା ମ, ଭାବିଛ କଣ ଏ ଖଟଟା ମୁଁ ତାକୁ ଦେଇଦେବି ନା କଣ? ସେ ପାଠ ମତେ ପଢାନା।
ଆରେ ଏମିତି ହେଲେ ଆରେ ତମେ ଏମିତି ହେଲେ କେମିତି ହବ କହିଲ? ଇଏ କହୁଛି ଶୋଇବି, ସିଏ କହୁଛି ମୁଁ ଜାଗା ଦେବିନି, ଇଏ ଏପଟେ ବୁଲେଇ ଫୋପାଡ଼ି ଦଉଛି, ସିଏ ସେପଟେ ବୁଲେଇ ଫୋପାଡ଼ି ଦଉଛି। ହେ ଭଗବାନ, କାହିଁକି ମତେ ଦିଦିଟା ବାହା କଲ? ସା ଦିଦିଟା ବାହା ହେଇ ମୁଁ ଆଜି ହଟ ହଟା ହଉଛି। ହେ ଈଶ୍ୱର, ତମେ ମତେ କ୍ଷମା କର, କ୍ଷମା କର। ଆଉ ଏ ଜୀବନରେ
ହଉ ହଉ, ତୁମେ ଯଦି କହୁଛ ମୁଁ ଅପାଙ୍କୁ ଜାଗା ଦେବି। ଆଉ ଯେତେ ଯାହା ହେଲେ ମୁଁ ଗେରସ୍ତ ନା। ଆମେ ଏଇଠୁ ଯାଉନା, ଆମେ ଦି ଜଣ ଶୋଇବୁ।
ଠିକ କରିଛ, ଆଗ ପେଲି ଦେଇଛ। ଏଡେ ମୋଟା ଲୋକଟା, ଖଟ ଶୋଇଲେ ଜାଗା ଆମକୁ ହବନି ନା, ଶୋଇ ପଡିବା ଆମେ।
ସେଇଆ ତ ମୁଁ କହୁଛି, ଚାଲ ଆମେ ଶୋଇପଡିବା।
ଆବେ ଶଳା, କି ଜବର ମାଇକିନା ଖଣ୍ଡ হবে। ଶଳା ଖଟ ଉପରେ ଦି ଜଣ ଆରାମସେ ଶୋଇଛନ୍ତି, ଗଇତା ଉପରେ ଫୋପାଡ଼ି ଦେଇ ଏଠି ଆଉ ବଢିଆ ସୁବର୍ଣ୍ଣ ଭାଗ୍ୟ ମୋର। ଶଳା ଦିଦିଟାଙ୍କ ମାଲଙ୍କ ମଝିରେ ଶୋଇବା କି ଆନନ୍ଦ। ଆଜି ବରଂ ଖଟ ଭାଙ୍ଗିଲେ ଭାଙ୍ଗୁ, ମୁଁ ଆଜି ଯେମିତି ହଉ ଶୋଇବି। କି ବାସ୍ନା! ମୁଁ ଯାଉ ଯୋଉଠି ଫାଙ୍କ ମାଙ୍କ ଥିବ ସେଇଠି ଯାଇ ଆଡଜଷ୍ଟ କରି ଶୋଇବି ଆଉ।
ଏଟା କିଏ ମଝିରେ ବସିଲାଣି?
ସେ କିଳାଟି କୋଉ ବାଉଁଶ, ଦଶପଲ୍ଲା ନା ଚଣ୍ଡିଖୋଲ?
ନାଇଁ, ସେଟା ବାରଙ୍ଗ ବାଉଁଶ।
ତମ ଲୀଳା ଲୀଳା ଆମ ଲୀଳା କଣ ବାଉଁଶ କିଳା? ତମ ଲୀଳା ଲୀଳା ଆମ ଲୀଳା କଣ ବାଉଁଶ କିଳା? ତମ ଲୀଳା ଲୀଳା ଆମ ଲୀଳା କଣ ବାଉଁଶ କିଳା?